ଦୁର୍ଘଟଣା ସ୍ଥଳରେ ଦୁର୍ଘଟଣା ଆକ୍ରାନ୍ତ ବ୍ୟକ୍ତି କଣ କରିବେ? ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିଚଳିତ ହେବେ ନାହିଁ। ଦେହରୁ ରକ୍ତସ୍ରାବ ଦେଖି ଛାନିଆ ହେବା ଅନୁଚିତ। ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲେ ଧୈର୍ଯ୍ୟର ସହ ଯନ୍ତ୍ରଣା ସହ୍ୟ କରନ୍ତୁ। ତୁରନ୍ତ ମୋବାଇଲ ଦ୍ୱାରା ଭ୍ରାମ୍ୟମାଣ ଦୁର୍ଘଟଣା ଚିକିତ୍ସା କେନ୍ଦ୍ରକୁ ଘଟଣା ସ୍ଥଳକୁ ଆସିବାକୁ ଜଣାନ୍ତୁ। ପାଖରେ ପାଣି ଥିଲେ ପାଣି ପିଅନ୍ତୁ। ପାଖରେ ଲୋକ ଥିଲେ ସେମାନଙ୍କୁ ଡାକନ୍ତୁ। ଦୁର୍ଘଟଣା ବିଷୟରେ ଚିହ୍ନା ଡାକ୍ତରଙ୍କ ସହ କଥା ହୋଇ ତାଙ୍କର ଉପଦେଶ ନିଅନ୍ତୁ। ଯେ କିଛି ନିହାତି ଜାଣିବା କଥା। ଜ୍ଞାନକୁ ନିଜ ମଧ୍ୟରେ ସୀମିତ ନ ରଖି ଦାନ କଲେ ଉନ୍ନତି ହୁଏ। ପ୍ରତିଦିନ ଶଯ୍ୟା ତ୍ୟାଗ କରି ମାତା, ଗୁରୁଜନ ଏବଂ ଇଷ୍ଟଙ୍କୁ ପ୍ରଣାମ କଲେ ସମସ୍ତ ବାଧା ବିପଦରୁ ରକ୍ଷା ମିଳେ। ପ୍ରାତ ଭୋଜନ ଆଗରୁ 5ରୁ 7ଟି ତୁଳସୀ ପତ୍ର ଖାଇଲେ ଶରୀରର କାନ୍ତି ବଢ଼େ ଏବଂ ବିଭିନ୍ନ ରୋଗରୁ ମୁକ୍ତି ମିଳେ। ମାଳା ଗଡ଼ାଇବା ଦ୍ୱାରା ଚଞ୍ଚଳ ମନ ସ୍ଥିର ହୁଏ। ସବୁଠାରୁ କଠିନ କାମକୁ ପ୍ରଥମେ କରନ୍ତୁ। ପ୍ରଥମେ ସବୁଠୁ କଠିନ କାମକୁ ପୁରା କରନ୍ତୁ। ସହଜ କାମ ଆପେ ଆପେ ହୋଇଯିବ। ଯଦି ଆପଣ ଦିନର ଶୁଭାରମ୍ଭ ପ୍ରାଥମିକତାର ଆଧାରରେ କଠିନ କାମକୁ ଆଗେ ପୁରା କରନ୍ତି, ତେବେ ଆପଣ ଚିନ୍ତାମୁକ୍ତ ହୋଇ ଅନ୍ୟ କାମକୁ ସହଜରେ କରିପାରିବେ। କଠିନ କାମକୁ ଆଗେ ସାରିଦେଲେ ଆଗକୁ ବଢ଼ିବା ସହଜ ହୁଏ। ଏକ ଅଦ୍ଭୁତ ପାର୍ଥକ୍ୟ ବି ଅନୁଭବ ହୁଏ। ସ୍ୱପ୍ନରେ ପର ଲଗେଇ ଆକାଶକୁ ଡେଇଁ ପଡ଼ନ୍ତୁ। ଯଦି ଉପଯୁକ୍ତ ସୁଯୋଗ ତଥା ସାଧନାର ବିଚାର କରି ସମୁଚିତ ପ୍ରଚେଷ୍ଟାର ସହିତ କାମ କରାଯାଏ, ତେବେ କୌଣସି ଜିନିଷ ଏପରି ନାହିଁ ଯାହା ଅସମ୍ଭବ ଅଟେ। ଆମେ ସମସ୍ତେ ଆମ ନିଜ ନିଜର ସାମ୍ନାରେ ଏକ ଲକ୍ଷ୍ୟ ରଖି କାମ କରିବା ଉଚିତ। ଲକ୍ଷ୍ୟ ସ୍ଥିର କଲାବେଳେ ଆମେ ଭୁଲିବା ଅନୁଚିତ କି ଆମେ କିଛି ଖରାପ ଚାହୁଁଥିଲେ ଆଜି ନହେଲେ ବି ତାର ଖରାପ ଫଳ ଭୋଗ କରିବା। ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ଏହାର ପରିଣାମ ଦୁଃଖର କାରଣ ହୋଇପାରେ। ଯଦି ଆପଣ ଜୀବନର ପ୍ରକୃତ ସୁଖ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ କର୍ତ୍ତବ୍ୟ ପଥ ସ୍ଥିର କରି ସେଇ ପଥରେ ଚାଲନ୍ତୁ। ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର ଲକ୍ଷ୍ୟ କଣ, ସେମାନେ ସାରା ଜୀବନ ଖାଲି ଏପଟ ସେପଟ ହୋଇଥାନ୍ତି। ଏମାନେ ସୁଖ ଶାନ୍ତି ପାଇବାର ପ୍ରଶ୍ନ ହିଁ ନାହିଁ। କର୍ମ ଅନୁସାରେ ସମସ୍ତଙ୍କୁ ଫଳ ମିଳିଥାଏ। ବୁଦ୍ଧି ବି କର୍ମ ଅନୁସାରେ ବଦଳିଥାଏ। ତେଣୁ ଭାବିଚିନ୍ତି କର୍ମ କରିବା ଉଚିତ। ସମୟର ସମ୍ମାନ କରନ୍ତୁ। କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରି ମଧ୍ୟ ଜୀବନର ଗୋଟିଏ କ୍ଷଣକୁ ପୁଣି ଥରେ ଫେରି ପାଇ ହେବ ନାହିଁ। ସମୟ ବଡ଼ ବଳବାନ, ସେ ବ୍ୟକ୍ତିକୁ ସବୁକିଛି ବୁଝେଇ ଦେଇଥାଏ। ଅନୁସାରେ କାର୍ଯ୍ୟ ସମାପ୍ତ ହେଲେ ହିଁ ଉତ୍ତମ ଫଳ ପ୍ରଦାନ କରିଥାଏ। ଏହି ସମୟର ସମ୍ମାନ କରିବା ଶିଖନ୍ତୁ। ଦୃଷ୍ଟି ସମ୍ପର୍କ ମୌଖିକ ସଞ୍ଚାରରେ ମୁଖ୍ୟ ଭୂମିକା ଆଖିର ରହିଛି। ଏମିତି ଲୋକ ଯିଏ ଦୃଷ୍ଟି ତଳକୁ କରି କଥା ହୁଏ, କଥା ହେଲା ବେଳେ ନଜର ମିଳେଇ କଥା ହେବା ବଦଳରେ ମୁହଁ ତଳକୁ କରି ହୁଏ, ଏମାନଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ଥାଏ। ଏହି ଲୋକମାନେ ନିଜ କଥା ସପକ୍ଷରେ କୌଣସି ପ୍ରକାର ତଥ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଯଦି ବି ତଥ୍ୟ ପ୍ରସ୍ତୁତ କରନ୍ତି, ଲୋକମାନେ ତାହା ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଆପଣଙ୍କର ଆତ୍ମବିଶ୍ୱାସର ପ୍ରତୀକ ହେଉଛି ଆପଣଙ୍କର ଆଖି। ତେଣୁ ଆପଣ କାହା ସହ କଥାବାର୍ତ୍ତା କରୁଥିବା ସମୟରେ ଦୃଷ୍ଟି ତଳକୁ ନ କରି ଆଖିରେ ଆଖି ମିଳେଇ କଥା ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।